ରାଜ୍ୟରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶକୁ ନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। ତେବେ କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ଏନେଇ ବୋର୍ଡ ପକ୍ଷରୁ ଜାରି ହେଲା ବଡ଼ ଅପଡେଟ୍। ଏପଟେ ଯୁକ୍ତ ଦୁଇ ରେଜଲ୍ଟ ପରୀକ୍ଷା ଗୋଟିଏ ଦିନରେ ପ୍ରକାଶ ପାଇବ। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବର୍ଗର ରେଜଲ୍ଟ ଏକା ସାଙ୍ଗରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଗୋଟିଏ ଦିନରେ ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଉଥିବା ବେଳେ ଆଉ ଏକ ଅଲଗା ଦିନରେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ପ୍ରକାଶ ପାଇଥାଏ। ହେଲେ ଏଥର ବିଜ୍ଞାନ, ବାଣିଜ୍ୟ ଅର୍ଥାତ୍ ଆର୍ଟ୍ସ, କମର୍ସ, ସାଇନ୍ସ ରେଜଲ୍ଟ ଗୋଟିଏ ଦିନରେ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଯାଇଛି। ଗୋଟିଏ ସିଟିଂରେ 10ଟାରୁ 1ଟା ଯାଏ ପରୀକ୍ଷା ହେଉଛି। ତେବେ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ କଡ଼ା ଚେକିଂ ସହିତ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ ସୁରୁଖୁରୁରେ ସମସ୍ତ ବିଷୟର ପରୀକ୍ଷା ହୋଇଥିବା ବେଳେ ଶେଷ ଦିନ ଗତକାଲି ମଧ୍ୟ ଯାଇଛି। ଏପଟେ ଫେବୃଆରୀ 16 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଗତକାଲି ହୋଇଛି ଶେଷ। ଚଳିତ ବର୍ଷ ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ବିଜ୍ଞାନରେ 1,16,447 ଜଣ, କଳାରେ ସର୍ବାଧିକ 2,36,425 ଜଣ, ଆଉ ବାଣିଜ୍ୟରେ 25,960 ଜଣ ଓ ଧନ୍ଦାମୂଳକରେ 5765 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ସାରା ରାଜ୍ୟରେ 1150 ପରୀକ୍ଷା ସେଣ୍ଟରରେ 202ଟି ହବ୍ କରାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ 15 ଦିନ ମଧ୍ୟରେ ପରୀକ୍ଷା ଖାତା ଦେଖା ଶେଷ ହେବା ପରେ ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ମଧ୍ୟ ସୂଚନା ରହିଛି। ହେଲେ ବଡ଼ ଅପଡେଟ୍ ମୁତାବକ ଏଥର ପ୍ରକାଶ ପାଇବ ଗୋଟିଏ ଦିନରେ ସମସ୍ତ ରେଜଲ୍ଟ। ତେବେ ଆପଣମାନେ ଯଦି ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିହେବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେ ଚେକ୍ କରିଦେଇପାରିବେ।